ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଶିଅଳଙ୍କୁ ଠିକାଦାରଙ୍କ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତରେ ଘଟିଛି ଏପରି ଘଟଣା। ଫଲ୍ସ ବିଲ୍ ନ କରିବାରୁ ପିଓଙ୍କୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଞ୍ଜି ପଞ୍ଚାୟତରେ 2012 ମସିହାରେ ପଞ୍ଚାୟତ ପାଣ୍ଠିରୁ ଏକ ପ୍ରକଳ୍ପ ହୋଇଥିଲା। ଏ ପ୍ରକଳ୍ପ 2016 ମସିହାରେ କାର୍ଯ୍ୟ ହୋଇଥିବା କଥା କହି ପିଓଙ୍କୁ ବିଲ୍ କରିବାକୁ ବାଧ୍ୟ କରିଥିଲେ ଠିକାଦାର। କିନ୍ତୁ ପିଓ ଏହି କାର୍ଯ୍ୟ ବିଷୟରେ କୌଣସି କିଛି ଜାଣିନଥିବାରୁ ବିଲ୍ ନିୟମ ଅନୁସାରେ ହେବ ବୋଲି କହିଥିଲେ। କିନ୍ତୁ ଠିକାଦାର ଦିଲୀପ କୁମାର ପଣ୍ଡା, ସଞ୍ଜୟ କୁମାର ପଣ୍ଡା, ଶରତ କୁମାର ନାୟକ ମିଳିତ ଭାବେ ଆଜି ପିଓ ଏକ କାର୍ଯ୍ୟରେ ପଞ୍ଚାୟତ ଅଫିସରୁ ଯାଉଥିବା ବେଳେ ବିଲ୍ କରୁନଥିବାରୁ ଆକ୍ରମଣ କରିଥିଲେ। ଫଲ୍ସ ବିଲ୍ ନ କରିବାରୁ ଏପରି ଆକ୍ରମଣର ଶିକାର ହୋଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ମୁଁ ଭଦ୍ରକ ମାନ୍ୟବର ସାଂସଦଙ୍କ ପାଖକୁ ଯାଇଥିଲି। ମୁଁ ଶୁଣିବାକୁ ପାଇଲି ଯେ ଏମିତି ପିଓଙ୍କ ଉପରେ ପ୍ରାୟ 1:15 କି 20 ମଧ୍ୟରେ ପିଓ ପଞ୍ଚାୟତ ଅଫିସରୁ ବାହାରିଲା ବେଳେ ଦିଲ୍ଲୀପ କୁମାର ପଣ୍ଡା, ତାଙ୍କ ଭାଇ ସଞ୍ଜୟ ପଣ୍ଡା ଏବଂ ଶରତ ନାୟକ ତାଙ୍କୁ ଜବରଦସ୍ତ ଅଟକ କରି ତାଙ୍କ ପଇସା ପତ୍ର ଛଡ଼େଇ, ତାଙ୍କ ଗାଡ଼ି ଚାବିକାଠି ଛଡ଼େଇକି ନେଇଯାଇଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି, ଯଦି ତୁ ପୋଲିସରେ ଏଫଆଇଆର୍ କରିବୁ, ତାହେଲେ ଆମେ ତୋ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜି ମୁଁ ପଞ୍ଚାୟତରୁ କାମ ସାରି ବାହାରୁଥିଲି ଗାଁକୁ। ଗୋଟେ କିଛି ଆଧାର ରିଜେକ୍ଟ ହେଲା ପିଏମ୍ଆଇର, ତାକୁ କଲେକ୍ସନ୍ କରିବା ପାଇଁ ମୁଁ ଯାଉଥିଲି। ଯିବା ବାହାରୁଛି, ଗେଟ୍ ବାହାରୁ ପୂର୍ବରୁ ଅପେକ୍ଷା ପ୍ରାୟ କରିଥିଲେ ଦୁଇ ଜଣ, ଯିଏକି ଜଣେ ଦିଲ୍ଲୀପ କୁମାର ପଣ୍ଡା, ତାଙ୍କ ଭାଇ ସଞ୍ଜୟ ପଣ୍ଡା, ଯିଏକି ତାଙ୍କର 2016 ମସିହାରୁ ପେଣ୍ଡିଂ ଗୋଟେ ଫାଇଲ୍ ବିଲ୍ କରିବା ପାଇଁ, ଯେ ଏଇଟା ଫଲ୍ସ ବିଲ୍ କରିଦିଅ ବୋଲିକି ବାରମ୍ବାର ମୋତେ ପ୍ରେସର୍ କରିବା ପାଇଁ ମୁଁ ଯେଟା ବାରମ୍ବାର ତାଙ୍କୁ ମନା କରିଆସିଥିଲି। ଆଜି ବି ମୁଁ ମନା କରିଥିଲି। ସାର୍ଙ୍କ ପାଖରେ, ବିଡ଼ିଓ ସାର୍ଙ୍କ ହାତରେ ଫାଇଲ୍ ଅଛି, ସାର୍ ଦେଖି ସାରିଲା ପରେ ବିଲ୍ ହେବ କି ନାହିଁ ସେଇଟା ସାର୍ ଡିସିସନ୍ ନେବେ କହିଛନ୍ତି। ସେ ସେଇଟା ଶୁଣିବା ପାଇଁ ନାରାଜ। ତାପରେ ମୋତେ ଯେହେତୁ ସେଥିପାଇଁ ଆକ୍ରମଣ କଲେ, ଗାଡ଼ି ଛଡ଼େଇବା ସହିତ ମାରାମାରି ବି କଲେ, ଗାଳି ଗୁଲଜ, ଅକଥନୀୟ ଗାଳି।
ଏହି ଘଟଣା ପରେ ପିଓ ବାହାନଗା ବିଡିଓଙ୍କୁ ଅଭିଯୋଗ କରିବା ପରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।